ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର, ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟ ହେଉଛି ଯୋଗ ଓ ତାହାର ଉଦ୍ଦେଶ୍ୟ। ଯୋଗ ଓ ତାହାର ଉଦ୍ଦେଶ୍ୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତରଞ୍ଜନ ସାହୁ ଚିତ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଚିତ୍ତ ଭାଇ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆଜିର ଦିବ୍ୟ ସନ୍ଧ୍ୟାରେ ଯୋଗଦାନ କରିଥିବା ସମସ୍ତ ଦିବ୍ୟାତ୍ମନ ମାତୃପ୍ରେମୀ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର ସହ ପୁନଃ ସ୍ୱାଗତ କରୁଛି। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରୁଛି। ସମସ୍ତଙ୍କର ଚେତନାର ଯଥାର୍ଥ ଉନ୍ନତି ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଆମେ ସମସ୍ତେ ପ୍ରକୃତରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଅପାର କରୁଣାର ଲାଭ ଦ୍ୱାରା ଧନ୍ୟ ହୋଇଛନ୍ତି। ଆମେ ସମସ୍ତେ ଭାଗ୍ୟବାନ। ଆମକୁ ପ୍ରଭୁ ନିର୍ବାଚନ କରିଛନ୍ତି ତାଙ୍କର ଉଦ୍ଦେଶ୍ୟ ପୂର୍ତ୍ତିର ଯୋଗ୍ୟ ଯନ୍ତ୍ର ରୂପରେ ଆମକୁ ବାଛିଛନ୍ତି। ସେଥିପାଇଁ ତାଙ୍କର ଦିବ୍ୟ ଚେତନାର ଅପୂର୍ବ ସାନ୍ନିଧ୍ୟ, ଅମୃତମୟ ସାନ୍ନିଧ୍ୟର ସୁଯୋଗ ଆମକୁ ବାରମ୍ବାର ଦେଇ ଆସୁଛନ୍ତି। ତାଙ୍କରି ବାଣୀ ମାଧ୍ୟମରେ ହିଁ ଆମେ ତାଙ୍କର ଦିବ୍ୟ ସ୍ପର୍ଶ ଅନୁଭବ କରୁଛନ୍ତି। ଏଇଟା କମ ବଡ଼ କଥା ନୁହେଁ। ଏହାର ଗୁରୁତ୍ୱ ହୁଏତ ବର୍ତ୍ତମାନ ଆମେ ଅନୁଭବ କରିପାରୁନାହାନ୍ତି। ଯେତେବେଳେ ଆମେ ଅନୁଭବ କରିବା, ସେତେବେଳେ କେବଳ ଆମର ଆଖିରୁ ନିର୍ଗତ ହେବ କୃତଜ୍ଞତାର ଅଶ୍ରୁବିନ୍ଦୁ। ପ୍ରକୃତରେ ପ୍ରଭୁଙ୍କର ବାଣୀର ଅର୍ଥ ହେଉଛି ପ୍ରଭୁଙ୍କର ଚେତନା। ଆମେ ପ୍ରତ୍ୟକ୍ଷ ଭାବରେ ସେଇ ଚେତନାର ସ୍ପର୍ଶ ଲାଭ କରୁଛନ୍ତି ଏବଂ ସେଇ ଚେତନା ଯିଏକି ଅତିମାନସ ଜ୍ୟୋତିରୁ ଉଦ୍ଭାସିତ ହେଇଛି, ରୂପାନ୍ତରିତ ହେଇଛି, ତାର ସ୍ପର୍ଶ, ତାର ଶକ୍ତି ମଧ୍ୟ ଅପରିସୀମ। ତେଣୁ ଅଶେଷ ଅଶେଷ କୃତଜ୍ଞତା ପରମ ପ୍ରଭୁ ଏବଂ ଦିବ୍ୟଜନନୀଙ୍କର ଚରଣରେ। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଏକାଗ୍ର ହେବା, ତାହା ହେଉଛି ପ୍ରଭୁଙ୍କ ଲିଖିତ ତାଙ୍କର ଆଦ୍ୟ ଜୀବନରେ, ଆଦ୍ୟ ସାଧନା ଜୀବନରେ ପ୍ରକାଶିତ ଗୋଟେ ପ୍ରସଙ୍ଗ, ଯୋଗ ଓ ତାହାର ଉଦ୍ଦେଶ୍ୟ। ଯୋଗ and its Objects ନାମରେ ଏ ଗ୍ରନ୍ଥଟି ଆଶ୍ରମ ଦ୍ୱାରା ପ୍ରକାଶିତ ହେଇଥିଲା। ଓଡ଼ିଆରେ ପ୍ରଥମରେ ପ୍ରକାଶିତ ହେଇଥିଲା 1947 ମସିହାରେ, ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ। ତା ପୂର୍ବରୁ ତା ବହୁକାଳ ପୂର୍ବରୁ ପ୍ରଭୁଙ୍କର ଏ ଲେଖାଟି ଇଂରାଜୀରେ ପ୍ରକାଶିତ ହେଇସାରିଥିଲା। ଏଇଟା ତାଙ୍କର ସାଧନାର ପ୍ରାଥମିକ ଅବସ୍ଥାର ପରିପ୍ରକାଶ। କିନ୍ତୁ ପ୍ରାଥମିକ ଅବସ୍ଥାରେ ହେଲେ ମଧ୍ୟ ପ୍ରଭୁଙ୍କର ଯେଉଁ ଅନୁଭବଟି ଏଥିରେ ଅଭିବ୍ୟକ୍ତ ହେଇଛି, ତାର ପ୍ରାସଙ୍ଗିକତା, ତାର ପ୍ରୟୋଜନୀୟତା ବା ଭ୍ୟାଲିଡିଟି କେବେ ବି ଊଣା ହେବାର ନାହିଁ। ଏବଂ ପ୍ରାରମ୍ଭିକ ସାଧକମାନଙ୍କ ପାଇଁ ଏଇଟା ଅତ୍ୟନ୍ତ ଉପାଦେୟ ସେମାନଙ୍କର ଯଥାର୍ଥ ମାର୍ଗଦର୍ଶନର ଏଇଟା ଗୋଟେ ଗାଇଡ। ଯୋଗ ପ୍ରତି ଯଥାର୍ଥ ମନୋଭାବଟି ସୃଷ୍ଟି କରିବା ପାଇଁ ଏହି ପୁସ୍ତକର ଉପାଦେୟତା ଅପରିସୀମ। କାରଣ ଆମର ମନୋଭାବ ଯେମିତି ହେଇଥାଏ, ଆମେ ଯେକୌଣସି କର୍ମ କରୁ, ତାର ସିଦ୍ଧି ବା ତାର ସଫଳତା ସେ କାର୍ଯ୍ୟ କରିବାର ପଶ୍ଚାତରେ ରହିଥିବା ଆମର ମନୋଭାବ ଉପରେ ହିଁ ନିର୍ଭର କରିଥାଏ। ମନୋଭାବ ଅନୁସାରେ ଆମକୁ ସିଦ୍ଧି ପ୍ରାପ୍ତ ହେଇଥାଏ ଏବଂ ପ୍ରାୟତଃ ଦେଖାଯାଏ ସାଧାରଣ ଜୀବନରେ ଆମର ମନୋଭାବଟି ତ୍ରୁଟିଯୁକ୍ତ ରହିଥାଏ, ଯେକୌଣସି କର୍ମରେ, ସାଂସାରିକ କର୍ମ ହଉ, ଆଧ୍ୟାତ୍ମିକ କର୍ମ ହଉ। କାରଣ ସେଥିରେ ଭରି ରହିଥାଏ ଅନେକ ପ୍ରକାରର ଏକ୍ସପେକ୍ଟେସନ୍ସ, ପ୍ରତିଦାନର ଆଶା, ବିଭିନ୍ନ ପ୍ରକାର ପ୍ରିଫରେନ୍ସେସ୍, ଅଭିରୁଚି ଇତ୍ୟାଦି, ପର୍ସନାଲ କାଲକୁଲେସନ୍ସ, ବିଭିନ୍ନ ବ୍ୟକ୍ତିଗତ ଲାଭ କ୍ଷତିର ଲାଳସା, ଏସବୁ ଆମର ମନୋଭାବକୁ କଳୁଷିତ କରିଦେଇଥାଏ। ତେଣୁ ଯୋଗ ପ୍ରତି ଆମର ମନୋଭାବଟିକୁ ଶୁଦ୍ଧ କରିବା ନିମନ୍ତେ ପ୍ରଭୁଙ୍କର ଏ ବକ୍ତବ୍ୟ, ଯୋଗ କ'ଣ ଏବଂ ତାର ଉଦ୍ଦେଶ୍ୟ କ'ଣ, ତାହା ଆମେ ଭଲ ଭାବରେ ବୁଝିବା। ପ୍ରଭୁଙ୍କର ଯୋଗ ସମନ୍ୱୟ ମହାଗ୍ରନ୍ଥରେ ପ୍ରଥମ ଅଧ୍ୟାୟରେ ହିଁ ପ୍ରଭୁ ତାର ଉଦ୍ଦେଶ୍ୟଟି ସ୍ପଷ୍ଟ କରିଦେଇଛନ୍ତି ଏବଂ ସେଇ ଧ୍ୱନି ହିଁ ଏହି ପୁସ୍ତକରେ ପ୍ରତିଧ୍ୱନିତ ହେଇଛି। ଉଭୟ ବାଣୀର ମର୍ମ ପ୍ରାୟତଃ ଏକ। ପ୍ରକୃତରେ ଯୋଗ କ'ଣ? ସାଧାରଣ ଜୀବନରେ ଆମେ ଯୋଗ କହିଲେ ବୁଝୁ କିଛି ଶାରୀରିକ ଅଭ୍ୟାସ, ଶାରୀରିକ ଶୃଙ୍ଖଳା, ଆସନ, ପ୍ରାଣାୟାମ ଇତ୍ୟାଦି, ତା ମାଧ୍ୟମରେ ଶରୀରକୁ ଦୀର୍ଘଜୀବୀ କରି ନିରାମୟ କରି ରଖିବା, ସୁସ୍ଥ ସବଳ କରି ରଖିବା, ଏଟାକୁ ଆମେ ଯୋଗ କହୁ ସାଧାରଣ ଜୀବନରେ। ଏଇଟା ଗୋଟିଏ ଅର୍ଥ। ଆଉ କେହି କେହି କହନ୍ତି ଅଷ୍ଟାଙ୍ଗ ଯୋଗ ହିଁ ପ୍ରକୃତ ଯୋଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏହାକୁ ପୁଣି ଦୁଇ ଭାଗ ବିଭକ୍ତ କରାଯାଇଥାଏ, ହଠଯୋଗ ଏବଂ ରାଜଯୋଗ। ପ୍ରଥମ ଚାରିଟି ହେଉଛି ହଠଯୋଗର ପର୍ଯ୍ୟାୟଭୁକ୍ତ ଏବଂ ତାର ପର ଚାରିଟି ହେଉଛି ରାଜଯୋଗ। ଯୋଉଠି ଶରୀର ଏବଂ ପ୍ରାଣ ଉପରେ ଆୟତ୍ତ କରାଯାଏ ସେଟା ହଠଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ। ଏବଂ ଶରୀର ଏବଂ ପ୍ରାଣ ଯଥେଷ୍ଟ ଭାବରେ ଆୟତ୍ତକୁ ଆସିଲା ପରେ ବା ଶୁଦ୍ଧିକୃତ ହେଇସାରିଲା ପରେ ତାପରେ ମନଚେତନାର ଶୁଦ୍ଧିକରଣ ପ୍ରକ୍ରିୟା ଆରମ୍ଭ ହୁଏ, ଯାହାକି ରାଜଯୋଗ। ତାର ପ୍ରକ୍ରିୟା ଗୁଡ଼ିକ ହେଲେ ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଏହିଭଳି ଭାବରେ ବିଭିନ୍ନ ପ୍ରକାର ଯୋଗ ଆମର ଏଇ ଆର୍ଯ୍ୟାବର୍ତ୍ତରେ ଭାରତୀୟ ପରମ୍ପରାରେ ସୃଷ୍ଟି ହେଇଛି। ବହୁ ପରିମାଣରେ ସେଇଟା କାଳକ୍ରମେ ପରିମାର୍ଜିତ ହେଇଛି, ବହୁ ଶାଖା ପ୍ରଶାଖାରେ ବିଭକ୍ତ ହେଇଛି, ସେ ଭିନ୍ନ କଥା। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯୋଗ ହେଉଛି ଚେତନାର ଯଥାର୍ଥ ବିକାଶ ପାଇଁ ସାଧନା, ଆତ୍ମଶୁଦ୍ଧି ନିମିତ୍ତ ଗୋଟେ ସୁସଂହତ ସାଧନା, ଯାହାଦ୍ୱାରା ଆମର ଅନ୍ତର୍ନିହିତ ସୁପ୍ତ ସମ୍ଭାବନା ଗୁଡ଼ିକର ଅଭିବ୍ୟକ୍ତି ଘଟିଥାଏ। ଆମର ଜୀବନର ଯଥାର୍ଥ ଲକ୍ଷ୍ୟ ପ୍ରାପ୍ତି ଦିଗରେ ଯାହା ଆମକୁ ଆଗେଇ ନିଏ ଏବଂ ପରିଶେଷରେ ଆମେ ତାହା ସହିତ ମିଳିତ ହେଇଯାଉ ବା ଯୁକ୍ତ ହେଇଯାଉ ଯେଉଁଠାରୁ ଆମେ ଆସିଥାଉ ବା ଆମ ଚେତନାର ମୂଳ ଉତ୍ସ ସହିତ। ସେଥିପାଇଁ ଏହି ପ୍ରକ୍ରିୟାକୁ କୁହାଯାଏ ଯୋଗ। ଆମେ ସମସ୍ତେ ଏଇ ବିବୃତିଟି ବହୁବାର ଶୁଣିଛନ୍ତି ବିଭିନ୍ନ ଜାଗାରେ, ଯେକୌଣସି ଆଧ୍ୟାତ୍ମିକ ପରମ୍ପରାରେ ସାଧାରଣ ଭାବରେ ଏ କଥାଟି କୁହାଯାଏ, କାରଣ ଏଇଟା ଯୋଗୀମାନଙ୍କର ଅନୁଭୂତି, ତାଙ୍କର ଅନୁଭୂତି ସମ୍ପନ୍ନ ଜ୍ଞାନ ଯେ ପରମ ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ଭଗବାନ ନିଜକୁ ଯେତେବେଳେ ବହୁ ରୂପରେ ବ୍ୟକ୍ତ କଲେ, ସେ ଥିଲେ ଅବ୍ୟକ୍ତ, କିନ୍ତୁ ଯେତେବେଳେ ବ୍ୟକ୍ତ ହେଲେ ସେଥିରୁ ଏ ସୃଷ୍ଟି ସମ୍ଭବ ହେଇଛି। ଅର୍ଥାତ୍ ଏ ଅସଂଖ୍ୟ ଉପାଦାନ ରୂପରେ ଅସଂଖ୍ୟ ଜୀବ, ଅସଂଖ୍ୟ ପ୍ରାଣୀ, ଅପ୍ରାଣୀ, ବସ୍ତୁ ଇତ୍ୟାଦି ମାଧ୍ୟମରେ ପରମବ୍ରହ୍ମ ହିଁ ନିଜକୁ ଅଭିବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଆମେ ସମସ୍ତେ ତାଙ୍କଠାରୁ ଆସିଛୁ ବା ଆମେ ସମସ୍ତେ ବ୍ରହ୍ମଙ୍କର ଗୋଟେ ଗୋଟେ ପ୍ରକାଶ, କିନ୍ତୁ ଆମର ସେ ସ୍ମୃତି, ସେ ଜ୍ଞାନ ସେଟା ଆବୃତ ହେଇଛି। ଆମର ଚେତନା ନିଜର ଦିବ୍ୟତ୍ୱ ସମ୍ପର୍କରେ ବର୍ତ୍ତମାନ ଅଜ୍ଞାନ, ବିସ୍ମୃତ। ତେଣୁ ତାକୁ ସେ ମୂଳ ଉତ୍ସ ସହିତ ଯୋଡ଼ିବା, ତାର ମୂଳ ଦିବ୍ୟତା, ଅରିଜିନାଲ ଡିଭିନିଟି, ତାକୁ ପୁନଃ ପ୍ରାପ୍ତ କରିବା ହେଉଛି ଯୋଗର ଉଦ୍ଦେଶ୍ୟ। ସେଥିପାଇଁ କୁହାଯାଏ ଯୋଗ ଅର୍ଥ ଭଗବାନଙ୍କ ସହିତ ଯୋଡ଼ି ହେବା। ସେ ଯୋଡ଼ି ହେବାର ଅର୍ଥ ପ୍ରକୃତରେ ଏଇଟା, ଆମେ ତ ନିଜେ ଭଗବାନ, ପୁଣି ଯୋଡ଼ି ହେବା କାହା ସହିତ? ଆମର ଯେଉଁ ଦିବ୍ୟତା ତାହା ଆମେ ବିସ୍ମୃତ ହେଇଛୁ, ସେ ସ୍ମୃତି, ସେ ଅନୁଭବରୁ ଆମେ ବଞ୍ଚିତ ହେଇଛୁ ବର୍ତ୍ତମାନ। ସେ ଅନୁଭବଟି ପୁନଃ ପ୍ରାପ୍ତ କରିବା, ଏଇଟା ହେଉଛି ଭଗବାନଙ୍କ ସହିତ ଯୋଡ଼ି ହେବା। ଆମେ ନିଜେ ଦିବ୍ୟ ବୋଲି, ଭଗବାନ ବୋଲି ଅନୁଭବ କରିବା। ଆମେ ହେଉଛୁ ସେ ସନାତନ ଶାଶ୍ୱତ ବ୍ରହ୍ମଙ୍କର ଅବିଚ୍ଛିନ୍ନ ଅଂଶ, ବିଚ୍ଛିନ୍ନ ଅଂଶ ନୁହଁ। ସିଏ ଅଲଗା, ଆମେ ଅଲଗା ନୁହଁ, ଅବିଚ୍ଛିନ୍ନ ଅଂଶ। ସତତ ଆମେ ତାଙ୍କ ମଧ୍ୟରେ ଏବଂ ସିଏ ଆମ ମଧ୍ୟରେ। ଏଇ ଅନୁଭବଟି ଯେଉଁ ପ୍ରକ୍ରିୟା ଦ୍ୱାରା ଆମକୁ ପୁନଃ ପ୍ରାପ୍ତ ହେବ, ସେ ପ୍ରକ୍ରିୟାର ଅନ୍ୟ ନାମ ଯୋଗ। ତେଣୁ କହିବା ବାହୁଲ୍ୟ ଯେ ଯୋଗ ଦ୍ୱାରା ଆମର ଚେତନାର ଉତ୍ତରଣ ଘଟିଥାଏ, ଉତ୍ଥାନ ଘଟିଥାଏ। ଆମେ ଭଗବାନଙ୍କ ଲୀଳାରେ ଆମର ଚେତନା ଆବୃତ ହେଇଛି, ଆମେ ନିବର୍ତ୍ତିତ ହେଇଛୁ। ଅର୍ଥାତ୍ ସେ ନିଜେ ନିଜକୁ ନିବର୍ତ୍ତିତ କରିଛନ୍ତି, ଆବୃତ କରିଛନ୍ତି। ବର୍ତ୍ତମାନ ସେ ନିଜେ ନିଜ ଭିତରେ ସଂକଳ୍ପ ବୋଲି ଗୋଟେ ଶକ୍ତି, ତାଙ୍କର ହିଁ ଶକ୍ତି ସେଇଟା, ୱିଲ୍, ତାକୁ ଆଧାର କରି ନିଜେ ନିଜକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସମଗ୍ର ଜଗତର ବିବର୍ତ୍ତନ ଧାରା ଯାହାଦ୍ୱାରା ଏ ସୃଷ୍ଟି ପରିଚାଳିତ ହେଉଛି, ସେ ପରମ ଦିବ୍ୟତା ଆଡ଼କୁ ଏ ସମଗ୍ର ଜଗତଟି ଯାତ୍ରା କରୁଛି। ତେଣୁ ଏଇଟା ହେଉଛି ସମଗ୍ର ବିଶ୍ୱ ପ୍ରକୃତିର ଯୋଗ। ଏ ବିଶ୍ୱ ପ୍ରକୃତି ତାର ମୂଳ ଉତ୍ସ ସହିତ ମିଳିତ ହେବା ପାଇଁ ପ୍ରଚେଷ୍ଟା କରି ଚାଲିଛି। ଏଇଟା ହେଉଛି ପ୍ରକୃତିର ସାଧନା। ଧୀରେ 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 ସେ ଅନାବୃତ କରୁଛି ନିଜକୁ ଅଜ୍ଞାନତାର ଆବରଣରୁ। କିନ୍ତୁ ଏଥିପାଇଁ ଅନନ୍ତ କାଳ ଲାଗିଯିବ ଯଦି ଏଇଭଳି ଧାରାରେ ଯଦି ଚାଲେ। କିନ୍ତୁ ମଣିଷ ଯେହେତୁ ଗୋଟେ ସଚେତନ ସତ୍ତା, ବିବର୍ତ୍ତନ ଧାରାରେ ଯେଉଁ ଜୀବଟି ସୃଷ୍ଟି ହେଇଛି ମଣିଷ, ସେ ବହୁ ପରିମାଣରେ ସଚେତନ, ବିକଶିତ। ତେଣୁ ସେ ପ୍ରକୃତିର ଧାରାରେ ମନ୍ଥର ଗତିରେ, କଚ୍ଛପ ଗତିରେ କାହିଁକି ବିବର୍ତ୍ତିତ ହେବା ପାଇଁ ଇଚ୍ଛା କରିବ? ସେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଇଚ୍ଛା କରେ। ତେଣୁ ଅନେକ ଜନ୍ମର ଯେଉଁ ପ୍ରାକୃତିକ ବିବର୍ତ୍ତନକୁ ଗୋଟିଏ ଜନ୍ମ ଭିତରେ ବା ଅଳ୍ପ କିଛି ବର୍ଷ ଭିତରେ ବା ଅଳ୍ପ କିଛି ମାସ ଭିତରେ ସଂକୁଚିତ କରିଦେବାର, କଣ୍ଡେନ୍ସଡ କରିଦେବାର ପ୍ରକ୍ରିୟାଟିର ନାମ ହେଉଛି ଯୋଗ। ତେଣୁ ଯୋଗ ହେଉଛି ଜୀବନ ବଞ୍ଚିବାର ଗୋଟେ ଏମିତି ଗୋଟେ କଳା କିମ୍ବା ଏମିତି ଗୋଟେ ବିଜ୍ଞାନ, ଯାହାକି ଆମର ବିବର୍ତ୍ତନକୁ ସଂକୁଚିତ କରିଦିଏ, କଣ୍ଡେନ୍ସ କରିଦିଏ ଏବଂ ଅନନ୍ତ ଜନ୍ମର ସାଧନା ଆମକୁ ଅଳ୍ପ କିଛି ସମୟରେ ପ୍ରାପ୍ତ କରାଇ ଦିଏ। ତେବେ ଆମେ ଯେଉଁ ଯୋଗ କରୁଛୁ, ଅଜ୍ଞାତ ଭାବରେ, ଅଜ୍ଞାତ ସାରରେ ବା ଅନକନସିୟସଲି କରୁଛି ପ୍ରକୃତି, ମଣିଷ କରୁଛି ସଚେତନ ଭାବରେ। ସେଟା ବି ସମସ୍ତେ କରୁନାହାନ୍ତି, ଅତି ଅଳ୍ପ ଅଂଶ ଏ ମାନବ ଜାତିର ସେମାନେ ସଚେତନ ଭାବରେ କରୁଛନ୍ତି କାମଟି, ନିଜର ଆତ୍ମୋନ୍ନତି ନିମିତ୍ତ, ଆତ୍ମଶୁଦ୍ଧି ନିମିତ୍ତ, ଚେତନାର ଉତ୍ତରଣ ନିମିତ୍ତ। ଏଇ ଯେଉଁ କରୁଛନ୍ତି, ଏଇଟା ପ୍ରକୃତିରେ କାହିଁକି କରୁଛନ୍ତି? ଯୋଗର ଯଥାର୍ଥ ଉଦ୍ଦେଶ୍ୟ କଣ? ପ୍ରାରମ୍ଭିକ ଅବସ୍ଥାରେ ଆମର ଧାରଣା ଥାଏ ଯୋଗର ଉଦ୍ଦେଶ୍ୟ ହେଉଛି ଜରା ବ୍ୟାଧି ମୃତ୍ୟୁ କବଳରୁ ମୁକ୍ତି ଲାଭ କରିବା କିମ୍ବା ଅଖଣ୍ଡ କ୍ଷମତା, ଅଖଣ୍ଡ ସାମର୍ଥ୍ୟର ଅଧିକାରୀ ହେଇକରି ନିଜ ଚେତନାର ନିଜ ପ୍ରଭୁ ହେବା, ଦାସ ହେବା ନାହିଁ, ପ୍ରକୃତି ହାତରେ ନିଜକୁ ଅସହାୟ ଭାବରେ ଛାଡ଼ିଦେବା ନାହିଁ, ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର କରିବା। ଏଇଭଳି ଆମର ଧାରଣା ହେଇଥାଏ ଯୋଗର ଲକ୍ଷ୍ୟ ସମ୍ପର୍କରେ। କିନ୍ତୁ ପ୍ରଭୁ ଆରମ୍ଭରୁ ସ୍ପଷ୍ଟ କରିଦେଲେ ଯେ ଯୋଗର ଲକ୍ଷ୍ୟ ଆମର ବ୍ୟକ୍ତିଗତ ନୁହେଁ, ଆମେ ନିଜ ପାଇଁ କରୁନାହୁଁ, ନିଜର ସ୍ୱାର୍ଥ ସିଦ୍ଧି ପାଇଁ ବା ନିଜର ସଂକଳ୍ପର ସିଦ୍ଧି ପାଇଁ, ନିଜର ମୁକ୍ତି ପାଇଁ, ନିଜର ଆନନ୍ଦ ପାଇଁ ଆମେ ଯୋଗ କରୁନାହୁଁ। ଆମେ କରୁଛୁ ଭଗବାନଙ୍କର ଇଚ୍ଛାର ପୂର୍ତ୍ତି ନିମନ୍ତେ, ଭଗବାନଙ୍କର ଉଦ୍ଦେଶ୍ୟ ପୂର୍ତ୍ତି ନିମନ୍ତେ, ଭଗବାନଙ୍କର ସଂକଳ୍ପର ସିଦ୍ଧି ନିମନ୍ତେ, ଭାଗବତ ସଂକଳ୍ପର ସିଦ୍ଧି ନିମନ୍ତେ। ମୋକ୍ଷ ମଧ୍ୟ ଆମର କାମ୍ୟ ନୁହେଁ, କାରଣ ଆତ୍ମା ତ ନିତ୍ୟ ମୁକ୍ତ। ବନ୍ଧନ ଗୋଟେ ଭ୍ରମ, ଗୋଟେ ମାୟା। ଏବଂ ଏଇ ଯେଉଁ ନାଟକଟି, ଲୀଳାଟି ବର୍ତ୍ତମାନ ଭଗବାନ ରଚନା କରିଛନ୍ତି, ତାକୁ ବନ୍ଦ କରିବାର ଅଧିକାର ଆମର ଅଛି କି? ଆମେ ସେଥିରୁ ଛାଡ଼ିକରି ପଳେଇ ପାରିବା ନାହିଁ। ପଳାୟନ କରିବାର ଅଧିକାର ମଧ୍ୟ ଭଗବାନ ଆମକୁ ଦେଇନାହାନ୍ତି, କାରଣ ସିଏ ହେଉଛନ୍ତି ଲୀଳାର ଅଧୀଶ୍ୱର। ଯେତେବେଳେ ସିଏ ନିର୍ଦ୍ଦେଶ ଦେବେ, ଆମେ ନାଟକରୁ ଅପସରିଯିବା। ତେଣୁ ତାଙ୍କର ଅନୁମତି ବିନା ଆମେ ଲୀଳାକୁ ବର୍ଜନ କରିପାରିବା ନାହିଁ, ଏଥିରେ ସାମିଲ ହେବାକୁ ଆମେ ବାଧ୍ୟ। ତେବେ ଯଦି ସାମିଲ ହେବା, ସେଥିରେ ଦୁଃଖ, ଶୋକ, ହର୍ଷ, ବିଷାଦ, ପାପ, ପୁଣ୍ୟ ଏସବୁକୁ ଭୋଗ କରିବା, କିନ୍ତୁ ନିର୍ଲିପ୍ତତାର ସହିତ। ଭଗବାନଙ୍କର ଇଚ୍ଛାରେ ଆମେ ତାକୁ ଗ୍ରହଣ କରିବା, କିନ୍ତୁ ସଚେତନ ଥିବା ଯେ ଏଇଟା ଗୋଟେ ଭଗବାନଙ୍କ ଲୀଳା, ଏଥିରେ ନିଜକୁ ଆସକ୍ତ କରିବା ନାହିଁ, ସାମିଲ କରିବା ନାହିଁ, ତାର ବନ୍ଧନରେ ବାନ୍ଧି ହେବା ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କ ଲୀଳାକୁ ବୁଝିପାରନ୍ତି, ଈଶ୍ୱରଙ୍କର ଗୋଟେ ନାଟକ ବୋଲି, ଖେଳ ବୋଲି ବୁଝିପାରନ୍ତି, ସେମାନେ ଭଗବାନଙ୍କର ଆଦେଶ ଶୁଣିବା ନିମିତ୍ତ ନିଜକୁ ପ୍ରସ୍ତୁତ କରନ୍ତି ଏବଂ ଧୀରେ ଧୀରେ ଏଭଳି ବ୍ୟକ୍ତିଙ୍କର ସଂଖ୍ୟା ବଢ଼ିବା ସହିତ ଭଗବାନଙ୍କର ଇଚ୍ଛାଟି ପ୍ରତ୍ୟକ୍ଷ ଭାବରେ, ଅବିକୃତ ଭାବରେ ଏ ସୃଷ୍ଟିରେ କାର୍ଯ୍ୟକାରୀ ହୁଏ। ଭଗବାନଙ୍କର ଇଚ୍ଛା ବିନା ତ ପତ୍ରଟି ଭଲ ନାହିଁ, ତାଙ୍କର ଇଚ୍ଛାରେ ହିଁ ଏ ଜଗତ ପରିଚାଳିତ। କିନ୍ତୁ ଭଗବାନଙ୍କର ଶକ୍ତି କାର୍ଯ୍ୟ କରୁଛି ଏ ଅପରା ପ୍ରକୃତି ଅନ୍ତର୍ଗତ ବ୍ୟଷ୍ଟିଗତ ସତ୍ତାର ଅହଙ୍କାର ମଧ୍ୟ ଦେଇକରି। ସେ ଅହଙ୍କାର ହେଉଛି ଅଜ୍ଞାନତାର ଗୋଟେ ରୂପ, ଅଜ୍ଞାନତାର ଗୋଟେ ପରିଣାମ। ସେଥିପାଇଁ ଭଗବାନଙ୍କର ସଂକଳ୍ପଟି, ଇଚ୍ଛାଟି ବିକୃତ ହେଇଯାଉଛି ସ୍ଥୂଳ ଚେତନାରେ ପହଞ୍ଚିଲା ବେଳକୁ। ଯିଏ ଯୋଗୀ, ସେ ତା ନିଜ ଭିତରେ ଭଗବାନଙ୍କର ଇଚ୍ଛାକୁ ଅବିକୃତ ଭାବରେ ଗ୍ରହଣ କରିବା ପାଇଁ ପ୍ରୟାସ କରେ। ସେଇଟା ହିଁ ତାର ଯୋଗ ସାଧନା। ଏବଂ ଯେଉଁ ଭୂମିରେ ଏଇଭଳି ସଚେତନ ସାଧକମାନଙ୍କର ଅଭ୍ୟୁଦୟ ହେଇଛି, ଯେଉଁ ଭୂମିକୁ ବାଛିଛନ୍ତି ଭଗବାନ ସାଧନାର କ୍ଷେତ୍ର ନିମନ୍ତେ, ତାଙ୍କର ଇଚ୍ଛାକୃତ ବିବର୍ତ୍ତନ ଧାରାର ସେ ମହାନାଟକର ଯବନିକା ପତନ ନିମନ୍ତେ ଯେଉଁ ଜାଗାରେ ଯୋଗ୍ୟ ସନ୍ତାନମାନେ ଜନ୍ମଲାଭ କରିବେ ଏବଂ ପ୍ରଭୁଙ୍କର ଇଚ୍ଛା ପୂର୍ତ୍ତିର ଯୋଗ୍ୟ ଯନ୍ତ୍ର ହେବେ, ସହାୟକ ହେବେ, ସେଇ ପୁଣ୍ୟଭୂମି ହେଉଛି ଭାରତବର୍ଷ। ତାପରେ ପ୍ରଭୁ ଏଠି କହୁଛନ୍ତି, ଏଇ ସୃଷ୍ଟିରେ ଭଗବାନଙ୍କ ଯେଉଁ ଲୀଳା, ତାହା ସର୍ବଦା ଚକ୍ରାକାରରେ ଘୁରୁଥାଏ। ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି। କଳିଯୁଗ ପରେ ପୁନର୍ବାର ସତ୍ୟଯୁଗ। ସତ୍ୟଯୁଗରେ ସ୍ଥାୟୀ ଭାବରେ ସମନ୍ୱୟ ସ୍ଥାପିତ ହୋଇଥାଏ। ସମନ୍ୱୟ ଏବଂ ସଙ୍ଗତି ଯେଉଁଠି ରାଜତ୍ୱ କରୁଥାଏ, ସତ୍ୟର ରାଜତ୍ୱ, ସଙ୍ଗତିର ରାଜତ୍ୱ, ଅସଙ୍ଗତି ସେଠି ଥାଏ ନାହିଁ ଆଦୌ। ସେଟା ହେଉଛି ସତ୍ୟଯୁଗ। କିଛି ପରିମାଣର ଅସଙ୍ଗତି ପ୍ରବେଶ କଲା ପରେ ଆସେ ତ୍ରେତା ଯୁଗ। ସେଥିରେ ସମନ୍ୱୟ ଟିକେ ଭାଙ୍ଗି ଯିବାକୁ ଆରମ୍ଭ କରେ, କିନ୍ତୁ ମନୁଷ୍ୟ ତାକୁ ବ୍ୟଷ୍ଟିଗତ ଭାବରେ ଏବଂ ସମଷ୍ଟିଗତ ଭାବରେ ସଂକଳ୍ପ ଶକ୍ତି ଦ୍ୱାରା ସେ ସଙ୍ଗତିକୁ ଧରି ରଖିବା ପାଇଁ ଚେଷ୍ଟା କରେ। ଦେଖନ୍ତୁ, ସଙ୍ଗତିର ତାରତମ୍ୟରେ ଯୁଗମାନଙ୍କର ନାମକରଣ। ଆହୁରି ଟିକେ ଯେତେବେଳେ ସଙ୍ଗତି ତଳକୁ ଖସି ଆସେ, ଆହୁରି ଟିକେ ଭାଙ୍ଗିଯାଏ, ଅଧର୍ମ ବଢ଼ିଯାଏ, ସେଟା କୁହାଯାଏ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ବିଭିନ୍ନ ପ୍ରକାର ଶାସ୍ତ୍ରାନୁମୋଦିତ ବିଧିବିଧାନ ଦ୍ୱାରା, ନୀତି ନିୟମ ଶୃଙ୍ଖଳା ଦ୍ୱାରା ମଣିଷ ସଙ୍ଗତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରେ। କିନ୍ତୁ କଳି ଯୁଗରେ ଆଉ କୌଣସି ସଂସ୍କୃତିର ନିୟନ୍ତ୍ରଣ କିମ୍ବା ବ୍ୟକ୍ତିଗତ ଆଦର୍ଶର ନିୟନ୍ତ୍ରଣ, ସତ୍ୟର ପ୍ରଭାବ ଆଉ ରହେ ନାହିଁ। ସବୁକିଛି ବିଶୃଙ୍ଖଳିତ ହେଇଯାଏ, ବିଧ୍ୱସ୍ତ ବିନଷ୍ଟ ହେଇଯାଏ। କିନ୍ତୁ ତାର ଅର୍ଥ ନୁହେଁ, ପ୍ରଭୁ କହୁଛନ୍ତି ଯେ ତାର ଅର୍ଥ ନୁହେଁ ଯେ କଳିଯୁଗ ଅଶିବ ବା ଅମଙ୍ଗଳମୟ। ପ୍ରକୃତରେ ନୂତନ ଜଗତ ସୃଷ୍ଟିର ଭିତ୍ତିଭୂମିଟି କଳିଯୁଗରେ ହିଁ ସମ୍ଭବ ହୋଇଥାଏ। କାରଣ ନୂତନ ଗୃହଟି ସ୍ଥାପନା କରିବା ପାଇଁ ପୁରାତନ ଗୃହର ଯେଉଁ ଭଗ୍ନୀକରଣ ବା ଧ୍ୱଂସ ହିଁ ଆବଶ୍ୟକ ହେଇଥାଏ। ସେଟା ହେଉଛି କଳିଯୁଗ। ପୁରାତନ ଚେତନା ବିଲୁପ୍ତ ନହେଲେ, ଅବଲୁପ୍ତ ନହେଲେ, ବିଧ୍ୱସ୍ତ ନହେଲେ ନୂତନ ଚେତନା ତାର ସ୍ଥାନ ଅଧିକାର କରିବ କେମିତି? ତେଣୁ ସତ୍ୟ ଯୁଗର ଭିତ୍ତିପ୍ରସ୍ତର କଳି ଯୁଗରେ ହିଁ ଦିଆ ହେଇଥାଏ, ଯେଉଁ ଆଧାରରେ ନବୀନ ସଙ୍ଗତି ପୂର୍ଣ୍ଣତର ଉତ୍କର୍ଷ ଧୀରେ ଧୀରେ ଗଠିତ ହେଇଥାଏ। ଏଇ ଯେଉଁ ସଙ୍ଗତି, ସମନ୍ୱୟ, ଚେତନାର ଗୋଟେ ଉର୍ଦ୍ଧ୍ୱମୁଖୀ ଗତି ଏବଂ ବିଭିନ୍ନ ପ୍ରକାର ପୂର୍ଣ୍ଣତା, ଦିବ୍ୟ ପୂର୍ଣ୍ଣତା ଗୁଡ଼ିକ ମଧ୍ୟରେ ଗୋଟେ ସମନ୍ୱୟର ଅନୁଭବ। କାରଣ ମଣିଷର ଚେତନା ଯେହେତୁ ଅସୀମ, ତାର ସାଧନାର ମାର୍ଗ ଗୁଡ଼ିକ ମଧ୍ୟ ଅସୀମ। ଜଣେ କର୍ମ ମାର୍ଗରେ ସାଧନା କରିପାରେ, ଜଣେ ଭକ୍ତି ମାର୍ଗରେ, ଜଣେ ଜ୍ଞାନ ମାର୍ଗରେ, କିମ୍ବା ଏସବୁଥିର ଗୁଣା ଅଧିକ ମିଳିତ ପ୍ରକ୍ରିୟାର ମାର୍ଗରେ। ପ୍ରତ୍ୟେକଙ୍କୁ ନିଜର ସାଧନା ଅନୁସାରେ ଭିନ୍ନ ଭିନ୍ନ ଅନୁଭୂତି, ଭିନ୍ନ ଭିନ୍ନ ଫଳ, ସିଦ୍ଧି ଲାଭ ହୋଇଥାଏ। ସେଥିପାଇଁ ଯୋଗର ଧାରା ଅସୀମ, ଅସଂଖ୍ୟ ମାର୍ଗ ରହିଛି ଯୋଗ ସାଧନା ଆମର ଏଇ ଆଧ୍ୟାତ୍ମିକତାର ପୁଣ୍ୟଭୂମି ଭାରତବର୍ଷରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ବିଭିନ୍ନ ପ୍ରକାର ଯୋଗ, ଯାବତୀୟ ଯୋଗ ପରମ୍ପରା ଏବଂ ତାର ଉପଲବ୍ଧ ସିଦ୍ଧି ଗୁଡ଼ିକ ଭିତରେ ଗୋଟେ ଉପଯୁକ୍ତ ସମନ୍ୱୟ ସ୍ଥାପିତ ହେଇପାରେ ନାହିଁ। ଏବଂ ଏଇଟା କେବଳ ସମ୍ଭବ ହେବ ଚେତନାର ଗୋଟେ ଆମୂଳଚୂଳ ରୂପାନ୍ତର ଦ୍ୱାରା ବୋଲି ପ୍ରଭୁ କହୁଛନ୍ତି। ବର୍ତ୍ତମାନ ଚେତନା ଯେଉଁ ଅବସ୍ଥାରେ ଅଛି, ଏ ମନ ପ୍ରାଣ ଶରୀର ଅପରା ପ୍ରକୃତି ଅନ୍ତର୍ଗତ ମାୟାର ଆବରଣରେ, ଅଜ୍ଞାନତାର ଅବିଦ୍ୟାର ଆବରଣରେ ଏ ଯେଉଁ ମାନବୀୟ ପ୍ରକୃତି, ୟା ଭିତରେ ସମନ୍ୱୟ ସମ୍ଭବ ନୁହେଁ। ତେଣୁ ୟାର ରୂପାନ୍ତର ହିଁ ଅପରିହାର୍ଯ୍ୟ। ଏବଂ ଏଇ ମାନବୀୟ ପ୍ରକୃତିର ରୂପାନ୍ତର ସାଧନା ଭାରତବର୍ଷରେ ହିଁ ଆରମ୍ଭ ହେବ ବୋଲି ପ୍ରଭୁ ଅନୁଭବ କରୁଛନ୍ତି ତାଙ୍କର ଆଦ୍ୟ ସାଧନା ଜୀବନରେ। ଯେତେବେଳେ ବ୍ୟକ୍ତି ନିଜ ଭିତରେ ଏବଂ ବିଶ୍ୱ ମଧ୍ୟରେ ଅଧିଷ୍ଠିତ ଈଶ୍ୱରଙ୍କୁ ଉପଲବ୍ଧି କରିବ, ଏ ସମଗ୍ର ଜଗତ ବ୍ରହ୍ମମୟ ବୋଲି ଯେତେବେଳେ ହେବ ତାର ସହଜ ଏବଂ ସ୍ୱାଭାବିକ ଉପଲବ୍ଧି, ସେତେବେଳେ ତାର ଜୀବନ ପୁନର୍ଗଠିତ ହେବ ଏବଂ ସଙ୍ଗତିମୟ ହେବ। ଏଇ ଯେଉଁ ଲକ୍ଷ୍ୟର ସିଦ୍ଧି, ମାନବ ଚେତନା ରୂପାନ୍ତର, ପ୍ରଭୁ କହୁଛନ୍ତି ଯେ ଏଇଟା ହଠଯୋଗ କିମ୍ବା ରାଜଯୋଗର ଅଭ୍ୟାସ ଦ୍ୱାରା କିମ୍ବା ତ୍ରିମାର୍ଗର ସାଧନା ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହେବ ନାହିଁ। ଏହି ପୁରାତନ ମାର୍ଗ ଗୁଡ଼ିକ ଆମର ଯେଉଁ ମହାନ ଦୁରୂହ କାର୍ଯ୍ୟ, ଆମର ସାଧନାର ଲକ୍ଷ୍ୟ, ତାର ପ୍ରାପ୍ତି ଦିଗରେ ସହାୟକ ହେଇପାରନ୍ତି, ପ୍ରତ୍ୟେକ ସହାୟକ ହେଇପାରନ୍ତି, କିନ୍ତୁ ପରମ ସିଦ୍ଧି, ସେ ଚରମ ସିଦ୍ଧି ଆମକୁ ଆଣିଦେଇ ପାରିବେ ନାହିଁ। ଏପରିକି ଜ୍ଞାନ, ଭକ୍ତି ଏବଂ କର୍ମର ତ୍ରିମାର୍ଗ ଅଲଗା ଅଲଗା ଭାବରେ ଯଦି କରାଯାଏ, ଅବଲମ୍ବନ କରାଯାଏ, ତାହେଲେ ସେଗୁଡ଼ିକ ମଧ୍ୟ ଆମକୁ ସେ ରୂପାନ୍ତର ସିଦ୍ଧି ପ୍ରାପ୍ତ କରେଇ ପାରିବେ ନାହିଁ। ସେଥିପାଇଁ ଆମକୁ ଏହି ସମସ୍ତ ଯୋଗର ଉର୍ଦ୍ଧ୍ୱକୁ ଉଠି ଆଧ୍ୟାତ୍ମ ଯୋଗର ଆଶ୍ରୟ ନେବାକୁ ପଡ଼ିବ ବୋଲି ପ୍ରଭୁ କହୁଛନ୍ତି। ଏବଂ ଆଧ୍ୟାତ୍ମ ଯୋଗଟି କଣ? ଯେ ସକଳ ଦୃଶ୍ୟ ଅଦୃଶ୍ୟ ସକଳ ବସ୍ତୁ ଯାହା କିଛି ଏଠି ଏକ୍ଜିଷ୍ଟ କରୁଛି ଏ ବିଶ୍ୱ ବ୍ରହ୍ମାଣ୍ଡରେ, ସେ ସବୁକୁ, ପ୍ରତ୍ୟେକଙ୍କୁ, ସୁର ଅସୁର ଦେବତା ଗନ୍ଧର୍ବ କିନ୍ନର ମଣିଷ ଯକ୍ଷ ରାକ୍ଷସ ପ୍ରାଣୀ ଅପ୍ରାଣୀ ସଜୀବ ନିର୍ଜୀବ ସମସ୍ତଙ୍କୁ ବ୍ରହ୍ମଙ୍କର ଗୋଟେ ଗୋଟେ ରୂପ, ଗୋଟେ ଗୋଟେ ପ୍ରକାଶ ବୋଲି ଅନୁଭବ କରିବା। ଏଇଟା ହେଉଛି ଆଧ୍ୟାତ୍ମ ଯୋଗର ତତ୍ତ୍ୱ। ଅର୍ଥାତ୍ ଏହି ସମଗ୍ର ଜଗତରେ ବ୍ରହ୍ମଙ୍କୁ ଛାଡ଼ି ଆଉ କିଛି ନାହିଁ। ଏଇ ଅନୁଭବ ଯାହାର ପ୍ରାପ୍ତ ହୁଏ ସେ ହିଁ ପ୍ରକୃତରେ ଯୋଗୀ। ଏବଂ ଏଇଟାକୁ ଆଧ୍ୟାତ୍ମ ଯୋଗର ନାମ ଦେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ କହୁଛନ୍ତି ଯେ ଏଥିପାଇଁ ଏକମାତ୍ର ପ୍ରକ୍ରିୟା ହେଉଛି ସେଇ ପରାତ୍ପର ପୁରୁଷଙ୍କର ଚରଣରେ ଆତ୍ମସମର୍ପଣ, ଯିଏକି ବିଶ୍ୱାତୀତ, ଅନନ୍ତ ଏବଂ ବିଶ୍ୱଗତ ପୁରୁଷ, ଯିଏକି ଏକା ସାଙ୍ଗରେ ପୌରୁଷେୟ ଏବଂ ଅପୌରୁଷେୟ, ଏକା ସାଙ୍ଗରେ ସେ ସୀମିତ ଏବଂ ଅସୀମ, ଏକା ସାଙ୍ଗରେ ଯିଏ ଏକ ଏବଂ ବହୁ, ଯିଏକି ଏଇ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ସେଥିରେ ସ୍ଥିତ ଯାବତୀୟ ସତ୍ତା ଏବଂ ଉପାଦାନରେ ପରିଣତ ହେଇଛନ୍ତି। ଦେବଗଣଙ୍କ ମଧ୍ୟରେ, ମନୁଷ୍ୟ, କୀଟ, ଧୂଳିକଣା ମଧ୍ୟରେ ବି ସେ ପୂର୍ଣ୍ଣ ରୂପରେ ପ୍ରକାଶିତ ହେଇଛନ୍ତି। ତାଙ୍କ ପାଖରେ ଆମେ ନିଜକୁ ପୂର୍ଣ୍ଣ ରୂପରେ ସମର୍ପଣ କରିଦେବା। ଏଇଟା ଆମର ଆତ୍ମଦାନ। କିଛି ବି ଅସମର୍ପିତ ରଖିବାକୁ ହେବ ନାହିଁ। ଯେମିତି ଗୋଟେ ଇଞ୍ଜିନଟେ ନିଜକୁ ଚାଳକ ହାତରେ ଛାଡ଼ିଦିଏ, ଯେମିତି ରୋଗୀଟେ ନିଜକୁ ଚିକିତ୍ସକଙ୍କ ହାତରେ ଛାଡ଼ିଦିଏ, ସେହିପରି ସମଗ୍ର ସତ୍ତାକୁ ଆମକୁ ସମର୍ପଣ କରିବାକୁ ପଡ଼ିବ। ସମର୍ପଣର ବାଧା ହେଉଛି ଅହଙ୍କାର। ଅହଙ୍କାର ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସମର୍ପଣ ହେଇପାରିବ ନାହିଁ। ଯେମିତି ବରେଣ୍ୟ କବି ଗଙ୍ଗାଧର କହିଲେ, ମୁଁ କାର ମାତର, ସେ ମୁଁ କାର, ମୁଁ ବୋଲି ଯେଉଁ ପାର୍ଥକ୍ୟ ବୋଧ, ଏଇଟା ଥିବା ପର୍ଯ୍ୟନ୍ତ ମୋର ସମର୍ପଣ ହେଇପାରୁନାହିଁ, ସେଇ ଟିକକ ରହିଯାଉଛି। ତେଣୁ ସେଇଟା ମଧ୍ୟ ସେ ପ୍ରଭୁକୁ ଦେଇ ଦଉଛନ୍ତି। ମୁକାର ମାତର ମୋର ବୋଲି କହିବାକୁ ନାହିଁ ବାଟ, ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ତେଣୁ ଶ୍ରୀଚରଣରେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଶେଷରେ ଅହଙ୍କାରକୁ ମଧ୍ୟ ସାଧକ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ସମର୍ପଣ କରିଦେଇ ନିଜେ ନିର୍ଲିପ୍ତ ହେଇଯାଏ। ଦିବ୍ୟ ସତ୍ତାର ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ଜ୍ଞାନ ଏବଂ ପୂର୍ଣ୍ଣ କ୍ରିୟାଶୀଳତା ସେ ପ୍ରାପ୍ତ ହୁଏ। ଯେତେବେଳେ ଏ ସମର୍ପଣ କ୍ରିୟାଟିକୁ ଆମେ ପରିପୂର୍ଣ୍ଣ କରିଦେବା, ପୂର୍ଣ୍ଣାଙ୍ଗ ସମର୍ପଣ ଯେତେବେଳେ ଆମେ କରିପାରିବା ଆମର ଚେତନାରେ, ସେତେବେଳେ ଆଉ କୌଣସି ଯୋଗର ଆବଶ୍ୟକତା ନାହିଁ। ଅର୍ଥାତ୍ ଯୋଗ ପରିଶେଷରେ ଆମକୁ ସେ ଅବସ୍ଥାକୁ ନେଇଯିବ ଯେତେବେଳେ ଆମର ସମଗ୍ର ଆଧାର ଭଗବାନଙ୍କର କ୍ରିୟାର ଗୋଟେ ଯନ୍ତ୍ର ହେବ, ଗୋଟେ ମାଧ୍ୟମ ହେବ, ଭଗବାନଙ୍କ ଶକ୍ତି ସେଥିରେ ଅବାଧରେ କ୍ରିୟା କରିପାରିବ। ବର୍ତ୍ତମାନ କ୍ରିୟା କରିପାରୁନାହିଁ, କାରଣ ସେଠି ବହୁତ ପରିମାଣରେ ଅଶୁଦ୍ଧତା ଅଛି। ଯୋଗ ହେଉଛି ଚେତନାର ଶୁଦ୍ଧିକରଣ ଗୋଟେ ପ୍ରକ୍ରିୟା। ପ୍ରଭୁ କହୁଛନ୍ତି ଏଇ ଯେଉଁ ଆଧ୍ୟାତ୍ମ ଯୋଗ ଜୀବନକୁ ତାର ଯଥାର୍ଥ ଲକ୍ଷ୍ୟ ଆଡ଼କୁ ନେଇଯିବାର ଯେଉଁ ପ୍ରୟାସ, ସେଥିରେ ତିନୋଟି ପଦକ୍ଷେପ ରହିଛି, ତିନୋଟି ପ୍ରକ୍ରିୟା ରହିଛି। ପ୍ରଥମ ପ୍ରକ୍ରିୟା ହେଲା ଆତ୍ମସମର୍ପଣର ସଂକଳ୍ପ। ପ୍ରଭୁଙ୍କର ଭାଷାରେ ପ୍ରଥମଟି ହେଲା ଆତ୍ମସମର୍ପଣର ସଂକଳ୍ପ, ଦ୍ୱିତୀୟଟି ହେଲା ସାକ୍ଷୀ ଭାବ ଏବଂ ନିର୍ଭରତା, ଏବଂ ତୃତୀୟଟି ହେଲା ସର୍ବଭୂତକୁ ଭଗବାନ ବୋଲି ଉପଲବ୍ଧି କରିବା। ଏଇ ତିନୋଟି ପ୍ରକ୍ରିୟା ଦେଇକରି ଆମକୁ ଆଧ୍ୟାତ୍ମିକ ଯୋଗ ସାଧନା କରିବାକୁ ପଡ଼ିବ ବୋଲି ପ୍ରଭୁ କହୁଛନ୍ତି। ପ୍ରଥମଟି ଆତ୍ମସମର୍ପଣର ସଂକଳ୍ପ, ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଦେଇଦେବାର ସଂକଳ୍ପ। ପ୍ରଭୁ କହୁଛନ୍ତି ଯେଉଁମାନେ ଭଗବାନଙ୍କୁ କିଛି ମାଗନ୍ତି, ଭଗବାନ ତାଙ୍କୁ ସେ ବସ୍ତୁଟା ଦେଇଦିଅନ୍ତି। କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ, ସେ ଭଗବାନଙ୍କୁ କିଛି ମାଗେ ନାହିଁ, ନିଜକୁ ଗୋଟା ଆପଣେ ସମର୍ପଣ କରିଦିଏ। ଏବଂ ଭଗବାନ ତ ହେଉଛନ୍ତି ପ୍ରତିଫଳନ, ସେ କଣ ନେଇଯିବେ ଏବଂ ଚୁପ୍ କରି ରହିଯିବେ? ସେ ତ ହେଉଛନ୍ତି କ୍ରିୟାର ପ୍ରତିକ୍ରିୟା, ସେ ନିୟମଟା ହିଁ ଭଗବାନ। ତେଣୁ ଆମେ ଯଦି ନିଜକୁ ଦେଇଦେଲେ ତାଙ୍କୁ, ସେ ମଧ୍ୟ ଆମକୁ ସବୁକିଛି ଦେଇଦେବେ, ସେ ମଧ୍ୟ ନିଜକୁ ଦେଇଦେବେ। ଯେମିତି ଗୋଟେ ରାଜ୍ୟର ରାଜା ଯେଉଁ ସ୍ଥାନକୁ ଆସନ୍ତି, ତାଙ୍କ ସହିତ ସବୁ ପ୍ରକାର ରାଜକୀୟ ସୁବିଧା ସୁଯୋଗ ମଧ୍ୟ ଆସିଯାଏ। ସେମିତି ଈଶ୍ୱର ପରମ ବ୍ରହ୍ମ ଯଦି ଆସିବେ ଆମର ଚେତନାକୁ, ତାଙ୍କ ସହିତ ସ୍ୱାଭାବିକ ଭାବରେ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ମଧ୍ୟ ଆମ ଚେତନାକୁ ଉତରି ଆସିବ। ଏଇଟା ହେଉଛି ଯୋଗ ସାଧନା ରହସ୍ୟ, ଦି ସିକ୍ରେଟ ଅଫ ଯୋଗ ସାଧନା। ତେଣୁ ଆତ୍ମସମର୍ପଣର ସଂକଳ୍ପ। ଦ୍ୱିତୀୟ କ୍ରିୟା ହେଉଛି ସାକ୍ଷୀ ଭାବ। ଯେମିତି ସାଂଖ୍ୟ ଯୋଗର ଅଭ୍ୟାସ କରାଯାଏ, ବୃକ୍ଷରେ ସ୍ଥିତ ଦୁଇଟି ପକ୍ଷୀ, ତଳ ପକ୍ଷୀଟି ଫଳ ଗୁଡ଼ିକ ଚାଖୁଛି, କିନ୍ତୁ ଉପର ପକ୍ଷୀଟି କେବଳ ଦେଖୁଛି। ସେ କିଛି ସ୍ପର୍ଶ କରୁନାହିଁ, ଚାଖୁନାହିଁ, କେବଳ ଦେଖୁଛି ତଳ ପକ୍ଷୀଟି କଣ କଣ ଖାଉଛି। ସେ ଯେଉଁ ଦେଖୁଛି ସେଟା ଆମର ଚେତନାର ପୁରୁଷ ଅଂଶ, ଯିଏକି କେବଳ ସାକ୍ଷୀ ହେଇକି ରହନ୍ତି, ଗୋଟେ ଅନୁମନ୍ତା ହେଇକି ରହନ୍ତି, ନିଜେ କୌଣସିଥିରେ ଭାଗ ନିଅନ୍ତି ନାହିଁ।
ଆମେ ଅନୁଭବ କରିବା ସାଧକ ଭାବରେ ଯେ ସବୁକିଛି ଭାଗବତୀ ଶକ୍ତିର କାର୍ଯ୍ୟ। ବିଶ୍ୱ ପ୍ରକୃତି ମଧ୍ୟରେ ଭଗବାନଙ୍କର ଶକ୍ତି, ଭାଗବତୀ ଶକ୍ତିର ଗୋଟେ ଦିବ୍ୟ ଲୀଳା ଚାଲିଛି। ଏଇ ଶକ୍ତିର ସବୁ କରାମତି। ଆମେ କିଛି କରୁନାହାନ୍ତି, କେହି କିଛି କରୁନାହାନ୍ତି। ଆମର ଅହଙ୍ଗତା ଗୋଟେ ବିରାଟ ଭ୍ରମ। ତେଣୁ ନିଜକୁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ପାଖରେ ସମର୍ପଣ କରିଦେବାର ପ୍ରକ୍ରିୟାଟି ମଧ୍ୟ ଏଇ ସାକ୍ଷୀ ଭାବରୁ ଆରମ୍ଭ ହେଉଛି। ଆମକୁ କିଛି କରିବାକୁ ହେବ ନାହିଁ, କେବଳ ଭଗବାନଙ୍କ ହାତରେ ନିଜକୁ ପୂର୍ଣ୍ଣ ରୂପେ ଛାଡ଼ିଦେବାର ଅଭ୍ୟାସଟି କରିବାକୁ ପଡ଼ିବ। ସେଇ କଥା ତ ଗୀତାରେ ଭଗବାନ ଅର୍ଜୁନଙ୍କୁ ଶିଖେଇଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଦାୟିତ୍ୱ ଭଗବାନ ନେଇଯାଉଛନ୍ତି। ତେଣୁ ବ୍ୟକ୍ତିର ସାକ୍ଷୀ ଭାବ ଏବଂ ସମର୍ପଣ ଦ୍ୱାରା ତାକୁ ଯେଉଁ ତୃତୀୟ ଅବସ୍ଥା ପ୍ରାପ୍ତ ହେବ, ସେଟା ହେଉଛି ସର୍ବତ୍ର ଭଗବାନଙ୍କର ଉପଲବ୍ଧି। ପ୍ରଥମେ ଗୋଟେ ମାନସିକ ଧାରଣାର ଆରମ୍ଭ ହେଇକରି ଏଇଟା ଉପଲବ୍ଧିରେ ପରିଣତ ହେବ। ସେ ଦେଖିବ ଏ ସମଗ୍ର ଜଗତ ବ୍ରହ୍ମମୟ। ଯେଉଁ ଅନୁଭୂତି ପ୍ରଭୁଙ୍କର ହେଇଥିଲା ଆଲିପୁର ସ୍ଥିତ କାରାଗୃହରେ, ସେ ଦେଖୁଛନ୍ତି ସମଗ୍ର ବାତାବରଣ କୃଷ୍ଣମୟ। ସେ ପ୍ରତ୍ୟେକଟି ବୃକ୍ଷ କାରାଗାରର ଚାରିପଟେ ତାଙ୍କୁ ଲାଗୁଥିଲା ଯେମିତି ଶ୍ରୀକୃଷ୍ଣଙ୍କର ବାହୁ ତାଙ୍କୁ ଆଲିଙ୍ଗନ କରିବାକୁ ଉଦ୍ୟତ। କାରାଗାର ରକ୍ଷୀ, କାରାଗାରର ବନ୍ଦୀ ତାଙ୍କୁ ବାନ୍ଧିକରି ନେଇଯାଉଥିବା ପୋଲିସ, ବିଚାରରେ ବିଚାରକ ଆସନରେ ଆସୀନ ତାଙ୍କର ସହପାଠୀ ବନ୍ଧୁ ବିଚକ୍ରାଫ୍ଟ, ଏ ସମସ୍ତେ ଶ୍ରୀକୃଷ୍ଣ, କେବଳ ଭିନ୍ନ ଭିନ୍ନ ରୂପରେ, ଅସଂଖ୍ୟ ରୂପରେ। ସମଗ୍ର ଜଗତ କୃଷ୍ଣମୟ। ତାଙ୍କର କୌଣସି ଶୋଚନା ରହିଲା ନାହିଁ, କାରଣ ସେ ଜାଣିଗଲେ ସେ ଭଗବାନଙ୍କର ଶରଣାଗତ ହେଇଛନ୍ତି, ଭଗବାନ ତାଙ୍କର ଦାୟିତ୍ୱ ନେଇଛନ୍ତି। ତାଙ୍କର କିଛି ବୁଦ୍ଧି ଖଟେଇବାର ନାହିଁ, କିଛି ଚେଷ୍ଟା କରିବାର ନାହିଁ। ବିଜ୍ଞତାର କାର୍ଯ୍ୟ ହେଉଛି ତାଙ୍କ ହାତରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବା, ଏବଂ ପ୍ରଭୁ ତାହା ହିଁ କରିଛନ୍ତି। ଯେତେବେଳେ ସାଧକ ଅନୁଭବ କରେ ତାର ଅନ୍ତରରେ ବାହାରେ ସର୍ବତ୍ର କେବଳ ବ୍ରହ୍ମ ହିଁ ବ୍ରହ୍ମ, କେବଳ ପ୍ରାଣବନ୍ତ ବସ୍ତୁ ଭିତରେ ନୁହେଁ, ପ୍ରାଣହୀନରେ ମଧ୍ୟ ସେଇ ନାରାୟଣ ହିଁ ବିରାଜିତ, ସେତେବେଳେ ତାର କୌଣସିଥିରେ ଆସକ୍ତି ରହେ ନାହିଁ। ଈଶୋପନିଷଦରେ ଯେମିତି ଲେଖା ଅଛି, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ ସତ୍କସ୍ୟ ସିଦ୍ଧନମ। ତେଣୁ ସେ ଆଉ ଜଗତର କୌଣସି ଉପାଦାନକୁ ଭୋଗ କରିବାର ଇଚ୍ଛା ପ୍ରକାଶ କରେ ନାହିଁ, କାରଣ ସେ ଜାଣେ ଏ ଚେତନାର ସମଗ୍ର ଜଗତର ଏକମାତ୍ର ସ୍ୱାମୀ ପ୍ରଭୁ ହେଉଛନ୍ତି ପରମେଶ୍ୱର। ସିଏ ହିଁ ଏକମାତ୍ର ଭୋକ୍ତା, ଆଉ କାହାରି କିଛି ଭୋଗ କରିବାର ନାହିଁ। ତେଣୁ ଆମେ ସବୁ ତାଙ୍କୁ ସମର୍ପଣ କରିବା। ଯତ୍କିଞ୍ଚ ଜଗତ୍ୟାମ ଜଗତ, ଏ ଯାହା କିଛି ଏ ଜଗତରେ ସ୍ଥିର ବା ଗତିଶୀଳ, ଯାହା କିଛି ଏଠି ତିଷ୍ଠି ରହିଛି, ସବୁ ବ୍ରହ୍ମଙ୍କର ଗୋଟେ ଗୋଟେ ପ୍ରକାଶ।
ତାପରେ ପ୍ରଭୁ କହୁଛନ୍ତି, କିନ୍ତୁ ଆମେ କେବଳ ସର୍ବଭୂତରେ ଭଗବାନଙ୍କୁ ଦେଖିଦେଲେ, ଉପଲବ୍ଧି କରିଦେଲେ ଯଥେଷ୍ଟ ହେବ ନାହିଁ। ତାଙ୍କୁ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକଟି ଚିନ୍ତା ଓ ଭାବନାରେ, ପ୍ରତ୍ୟେକଟି ଅନୁଭୂତିରେ ତାଙ୍କୁ ଅନୁଭବ କରିବାକୁ ପଡ଼ିବ। ଭଗବାନଙ୍କୁ ଆମ କର୍ମର ସମସ୍ତ ଫଳ ତାଙ୍କୁ ଅର୍ପଣ କରିବାକୁ ପଡ଼ିବ। ସମସ୍ତ କର୍ମ ମଧ୍ୟ ତାଙ୍କୁ ଅର୍ପଣ କରିବାକୁ ପଡ଼ିବ। କିନ୍ତୁ କର୍ମକୁ ଅର୍ପଣ କରିବାର ଅର୍ଥ କର୍ମର ତ୍ୟାଗ ନୁହେଁ। ପ୍ରଭୁ ଏଠି ବୁଝେଇଛନ୍ତି ଗୋଟେ ସାଧକକୁ କେମିତି ଏ ଭ୍ରମ ଗୁଡ଼ିକ ବାନ୍ଧି ପକାଏ ବା କବଳିତ କରେ। ସମର୍ପଣକୁ କେହି କେହି ନିଷ୍କ୍ରିୟତା ବୋଲି ଗ୍ରହଣ କରନ୍ତି। ଅର୍ଥାତ୍ ଯଦି ଭଗବାନ ସବୁ କର୍ମ କରୁଛନ୍ତି ତାହେଲେ ଆମେ କିଛି କରିବା କାହିଁକି, ସେ ତ ସବୁ କରନ୍ତୁ, ତେଣୁ କର୍ମକୁ ତ୍ୟାଗ କରିଦିଅନ୍ତି। କିନ୍ତୁ ପ୍ରକୃତରେ ସେମାନେ ଯଦି ଆଉ ଟିକେ ଅଧିକ ଜ୍ଞାନୀ ହେଇଥାନ୍ତେ, ସେମାନେ ଦେଖନ୍ତି ଯେ କର୍ମ ପ୍ରକୃତରେ ତ୍ୟାଗ କରି ହେଉନାହିଁ। କାରଣ ସେଇ ନିଷ୍କର୍ମ ଭାବଟି ମଧ୍ୟ ଗୋଟେ କର୍ମ, ତାହା ଗୋଟେ ତାମସିକ କର୍ମ। କାରଣ ଚେତନାକୁ ଆହୁରି ସେଟା ଅନ୍ଧକାର ଆଡ଼କୁ ନେଇଯାଏ। ତେଣୁ କର୍ମ ତ୍ୟାଗ କରିବାର ନାହିଁ, କର୍ମର ଆସକ୍ତିକୁ ତ୍ୟାଗ କରିବାର ଅଛି। ଯଥାର୍ଥ ସମର୍ପଣ ହେଉଛି ସେଇଟା। କର୍ମ ତ୍ୟାଗ କରିଦେଲେ ଆମେ ଆଳସ୍ୟ ପାଖରେ, ତାମସିକତା ପାଖରେ ନିଜକୁ ସମର୍ପଣ କରିଦେବୁ। ତେଣୁ କର୍ମରେ ଆସକ୍ତିର ତ୍ୟାଗ, ଏଇଟା ହିଁ ଯୋଗର ପ୍ରକ୍ରିୟା ବୋଲି ପ୍ରଭୁ କହୁଛନ୍ତି। ଆସକ୍ତି ପ୍ରକୃତରେ ବହୁତ ଭୟଙ୍କର ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଆସକ୍ତି ରହିଛି ସେଥିରେ ଏ ସାତ୍ವಿକ ପରୋପକାରୀର ଆସକ୍ତି ତୁଲ୍ୟ କୌଣସି ଆସକ୍ତି ଏତେ ଭୟଙ୍କର ନୁହେଁ ବୋଲି ପ୍ରଭୁ କହୁଛନ୍ତି। ରାଜସିକ ଭାବରେ ଜଣେ କର୍ମଶୀଳ ବ୍ୟକ୍ତିର ଆସକ୍ତି ହୁଏତ ପରିବର୍ତ୍ତିତ ହେଇପାରେ, ସେ ଆସକ୍ତିରୁ ମୁକ୍ତ ହେଇପାରେ, କିନ୍ତୁ ଯିଏ ସାତ୍ವಿକ ପରୋପକାରୀ, ଅନ୍ୟମାନଙ୍କର ଉପକାରକୁ ଯିଏ ଜୀବନ ବ୍ରତ କରିଦେଇଛି, ସେଟା ଏତେ ବଡ଼ ଆସକ୍ତି ଯେ ତାକୁ ସେ ସହଜରେ ଛାଡ଼ିପାରେ ନାହିଁ। ଆମର ପୁରାତନ ଯୁଗରେ ଏଟାକୁ ସୁନ୍ଦର ଉଦାହରଣ ଦିଆଯାଏ, ଗୋଟେ ସୁନାର ଶିକୁଳି ଏବଂ ଲୁହାର ଶିକୁଳି। ଆମେ ମନ୍ଦ ଅଭ୍ୟାସ ଗୁଡ଼ିକୁ ଛାଡ଼ିଦେଉ, କିନ୍ତୁ ଭଲ ଅଭ୍ୟାସର ଆସକ୍ତିକୁ ଛାଡ଼ି ପାରୁନାହିଁ। ପରୋପକାର ଇତ୍ୟାଦି ପୁଣ୍ୟର ଯେଉଁ ଶୃଙ୍ଖଳ ବା ଶିକୁଳି, ତାକୁ ଆମେ ଜାଣିକରି ନିଜେ ବରଣ କରିଥାଉ ଏବଂ ଛାଡ଼ି ପାରୁନାହିଁ। ତେଣୁ ସବୁ ପ୍ରକାର ଆସକ୍ତିରୁ ମୁକ୍ତ ହେବା, ଏଇ କଥାଟି ଅର୍ଜୁନଙ୍କୁ ଭଗବାନ ଶିଖେଇଥିଲେ ଗୀତାରେ। ଏବଂ ସେ ଶିଖେଇଥିଲେ ଯେ ଭଗବାନ ହିଁ ସବୁ କରୁଛନ୍ତି, ଏଇ ଭାବନା ସହିତ ଆମେ କର୍ମ କରିବା। ସବୁ କର୍ମ କରିବା, କିନ୍ତୁ କର୍ତ୍ତୃତ୍ୱ ବୋଧ ରହିବ ନାହିଁ। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଏହି ଶ୍ଲୋକର ମର୍ମ ଅନୁଯାୟୀ ଆମେ ଜୀବନ ଯାପନ କରିବା। ଏଇଟା ହେଉଛି ସାଧନାର ପ୍ରଥମ ସ୍ତର। ଏଇଭଳି ଭାବରେ କର୍ମ କରିଚାଲିଲେ ଦିନେ ଆମେ ପରବର୍ତ୍ତୀ ଅନୁଭବରେ ପହଞ୍ଚିଯିବା। ସେଟା ହେଉଛି ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଅର୍ଥାତ୍ ଈଶ୍ୱର ହିଁ ସର୍ବଭୂତଙ୍କ ହୃଦୟରେ ଅଧିଷ୍ଠିତ ହୋଇ ନିଜର ତ୍ରିଗୁଣମୟ ମାୟା ଦ୍ୱାରା ସର୍ବଭୂତଙ୍କୁ ଚକ୍ରାକାରରେ ଘୁରାଉଛନ୍ତି। ଏ ସମଗ୍ର ଜଗତକୁ ପରିଚାଳିତ କରୁଛି ବ୍ରହ୍ମଙ୍କର ଯୋଗମାୟା। ଏ ଅନୁଭୂତି ସାଧକ ପ୍ରାପ୍ତ ହୁଏ।
ଦ୍ୱିତୀୟ ପର୍ଯ୍ୟାୟରେ। ଏଇଭଳି ଭାବରେ କିଛି ଦିନ ସେ ଅନୁଭବ କଲା ପରେ ତୃତୀୟ ସ୍ତରରେ ସେ ଦେଖେ ଯେ ସେ ନିଜେ ବି କିଛି କରୁନାହିଁ, ତାକୁ କରେଇ ନେଉଛନ୍ତି ଭାଗବତୀ ଶକ୍ତି। ଗୁଣା ବର୍ତ୍ତନ୍ତେ ଏବ, ଗୁଣତ୍ରୟ ସତ୍ୱ ରଜ ତମର ଏ ତ୍ରିଗୁଣ ବନ୍ଧନରେ ଭଗବାନଙ୍କର ଶକ୍ତି ସବୁ କିଛିକୁ ପରିଚାଳିତ କରୁଛି। ତିନିଟି ରଜ୍ଜୁ ଦ୍ୱାରା ସମଗ୍ର ଜଗତକୁ ଯେମିତି ସେ କଣ୍ଢେଇ ନାଚରେ ଯିଏ ତାର କର୍ତ୍ତା ସେ ସବୁକୁ ନଚଉଥାଏ, ଆମକୁ ଲାଗେ କଣ୍ଢେଇ ମାନେ ନୃତ୍ୟ କରୁଛନ୍ତି ବୋଲି, କିନ୍ତୁ କେହି କିଛି କରୁନାହାନ୍ତି, ତାଙ୍କୁ ନଚାଉଛି ଆଉ ଜଣେ। ଏଇ ଅନୁଭବଟି ମଧ୍ୟ ସାଧକର ହୁଏ ତୃତୀୟ ପର୍ଯ୍ୟାୟରେ। ଯୋଗର ଏଇଭଳି ବିକାଶ ଧାରା ଅଗ୍ରଗତି ସମ୍ପର୍କରେ ପ୍ରଭୁ ଆମକୁ କହୁଛନ୍ତି ଏବଂ କହୁଛନ୍ତି ଶେଷରେ ଆମେ ଏ ସତ୍ୱ ରଜ ତମ ଏ ତ୍ରିଗୁଣର ବନ୍ଧନରୁ ମୁକ୍ତ ହେଇକରି ଗୋଟେ ବିରାଟ ମୁକ୍ତ ପ୍ରକାଶ ତପସ୍ ଓ ଶାନ୍ତିର ସଙ୍ଗତି ଭିତରେ ଉପନୀତ ହେବା, ସେଇଟା ହେଉଛି ଯୋଗର ଲକ୍ଷ୍ୟ। କିନ୍ତୁ ସେଥିରେ ଉପନୀତ ହେବା ପୂର୍ବରୁ ଆମେ ଦେଖିବା ଯେ ଆମର ନିଜର ବୋଲି କିଛି ନାହିଁ, ଏ ଦେହ ମଧ୍ୟ ନିଜର ନୁହେଁ। ଯିଏ ଦେହୀ ତାଙ୍କର ଗୋଟେ ଲୀଳା, ସେ ସମଗ୍ର ଜଗତରେ ପରିବ୍ୟାପ୍ତ। ସେଇ ଶକ୍ତି ହିଁ ଚିନ୍ତା କରୁଛି, ଅନୁଭବ କରୁଛି, କାର୍ଯ୍ୟ କରୁଛି, ଆମର ଦେହ ପ୍ରାଣ ମନ ହୃଦୟକୁ ପରିଚାଳିତ କରୁଛି। ଏଇ ଶରୀରଟା ଆମର ନୁହେଁ, ଏଇ ଶରୀରଟି ବିଶ୍ୱ ପ୍ରକୃତିର। ଏଇଭଳି ଧାରଣାରେ ଉପନୀତ ହେବା ଦ୍ୱାରା ଆମର ମନ, ହୃଦୟ, ଦେହ ସବୁକିଛି ଈଶ୍ୱରଙ୍କର ବୋଲି ଅନୁଭବ କରିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଲିପ୍ତ ହେଇଯାଉ, ନିରହଙ୍କାର ହେଇଯାଉ, ବୀତସ୍ପୃହ ହେଇଯାଉ, ସମସ୍ତ ପ୍ରକାର ଅହଙ୍କାରରୁ ମୁକ୍ତ ହେଇଯାଉ। ଏ ଅହଙ୍କାର ହିଁ ଆମର ଆତ୍ମସମର୍ପଣ ପ୍ରଧାନ ଶତ୍ରୁ ଏବଂ ଆତ୍ମସମର୍ପଣ ହିଁ ଆଧ୍ୟାତ୍ମ ଯୋଗର ମାର୍ଗ। ତେଣୁ ଅହଙ୍କାର ହିଁ ଏଠି ବାଧା। ଆମର ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ ଯେକୌଣସି ମାର୍ଗରେ ଗଲେ ହିଁ ପରିଶେଷରେ ବ୍ୟକ୍ତିକୁ ତାର ଅହଙ୍କାରରୁ ହିଁ ମୁକ୍ତ ହେବାକୁ ପଡ଼ିଥାଏ। ଯେଉଁ ନିରାସକ୍ତ ହେଇକରି କର୍ମ କରିବାର ଉପଦେଶ ଦେଉଛନ୍ତି ପ୍ରଭୁ ଅର୍ଜୁନଙ୍କୁ, ସେଟା ପ୍ରକୃତରେ ନିରହଙ୍କାର କର୍ମ। ନିରହଙ୍କାର ହେଲେ ହିଁ ନିଷ୍କାମ କର୍ମ ସମ୍ଭବ ହେବ ଏବଂ ପୂର୍ଣ୍ଣ ସମର୍ପଣ ସମ୍ଭବ ହେବ। ତେଣୁ ପୁନର୍ବାର ସବୁ ପ୍ରଭୁ ଏ କଥାକୁ ଦୋହରାଉଛନ୍ତି ଯେ ତ୍ରିବିଧ ପରମ୍ପରା ଯୋଗ ସାଧନାର ଆତ୍ମସମର୍ପଣ ସଂକଳ୍ପ, ଆତ୍ମଜ୍ଞାନ ଦ୍ୱାରା ସାକ୍ଷୀ ଭାବରେ ନିଜର ଆଧାରରୁ ପୃଥକ ହେଇକରି ଛିଡ଼ା ହେବା ଏବଂ ସର୍ବତ୍ର ଈଶ୍ୱର ଦର୍ଶନ, ଏହି ତିନୋଟି ପ୍ରକ୍ରିୟା ଦ୍ୱାରା ଆମେ ସେ ସର୍ବୋଚ୍ଚ ସିଦ୍ଧିରେ ଉପନୀତ ହେବା ଏବଂ ଭଗବାନଙ୍କର ଶକ୍ତିକୁ, ତାଙ୍କର ଦିବ୍ୟ ଲୀଳାକୁ ନିଜର ଆଧାରରେ ପ୍ରକଟିତ କରାଇ ତାଙ୍କର ଉଦ୍ଦେଶ୍ୟ ପୂର୍ତ୍ତିରେ ଗୋଟେ ଯୋଗ୍ୟ ଯନ୍ତ୍ରରେ ପରିଣତ ହେବା, ସହାୟକ ଯନ୍ତ୍ରରେ ପରିଣତ ହେବା। ଏଇଟା ହେଉଛି ପ୍ରଭୁଙ୍କର ଯୋଗ, ତାହାର ଉଦ୍ଦେଶ୍ୟ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ସଂକ୍ଷେପରେ ଉପସ୍ଥାପନା କଲି। ଆପଣମାନେ ନିଜ ହୃଦୟରେ ସୁଚିନ୍ତିତ ଭାବରେ ଦିବ୍ୟଜନଙ୍କୁ ସାକ୍ଷୀ ରଖି ଯାହା ଗ୍ରହଣ କରିବା କଥା କରିବେ। ତେଣୁ ବର୍ତ୍ତମାନ ପାଇଁ ସମସ୍ତ ଅପା ଭାଇଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ, ମାଙ୍କ ପାଖରେ କୃତଜ୍ଞତା ଜଣାଇ ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ବହୁତ ସୁନ୍ଦର ଉପସ୍ଥାପନା ଭାଇ, ଧନ୍ୟବାଦ। ବର୍ତ୍ତମାନ ଗୋଟେ ମିନିଟ ମା ନାମ ଜପ ସହିତ ଆଜିର ଏହି ପାଠସତ୍ରଟିକୁ ସାଙ୍ଗ କରିବା। ମା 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 ମା। ଓଭର।